ନିଅନ୍ତୁ ଆଜ୍ଞା, ନିଅନ୍ତୁ। ଏଇଠି କୋଉଠି ପାଖରେ ଥିବ, ପଳେଇ ଆସିବ। ଏଇ ତମ ଭଣଜା ଆସିଲାଣି। ଆଉ ଆଇଲେ ବାବା, ଆ ଆବ।
ଦେଖିଲେ, ଦେଖିଲେ ତ, କହୁନଥିଲି ପୁଅ ଦେଖିବାକୁ ପୁରା ବାବୁସାନ ପରି।
ହଁ, ପୁରା ଫୋପାଡ଼ିକିରି।
ମାମୁଁ, ଟିକେ କଥା ଅଛି, ଶୁଣିଲ।
ଆରେ ରହ, ଆମେ ପରେ କଥା ହବାନି?
ଆଜ୍ଞା, ଯାଉନାହାନ୍ତି, ଯାଆନ୍ତୁ।
କଣ ଚାଲିଛି ଏଗୁଡ଼ା ସବୁ? ମୁଁ କିଛି ବୁଝିପାରୁନି।
କଣ ଚାଲିଛି ମାନେ? ତୁ କଣ ଜୀବନ ସାରା ଏମିତି ଦହଗଞ୍ଜ ହଉଥିବୁ ନା କଣ? ସେଇଥିଲାଗି ତୋ ପାଇଁ ଗୋଟେ ପ୍ରସ୍ତାବ ଆଣିଛି।
ତୁ ଚାଲିଲୁ, ଚାଲ ଆସେ।
ଆରେ ଶୁଣ ଟିକେ ମୋ କଥା।
ଆସେ, ଆସିଲୁ, ଆ ଯା ସେଠି ବସେ। ଆଜ୍ଞା, ମୋ ଭଣଜାକୁ ତ ଦେଖିଲେ, ଏଥର କୁହନ୍ତୁ।
ମୋର ତିନୋଟି ଝିଅ ଆଜ୍ଞା, ଜୁଇ, ଯାଇ ଆଉ ଚମ୍ପା। ଆଉ ତିନି ଜଣ ଯାକ ବାହା ହବା ପାଇଁ ପୁରା ଫୋପାଡ଼ିକିରି ଫିଟ୍। ଆପଣଙ୍କର ପୁଅ ଯାହାକୁ ଚାହିଁବ, ମୁଁ ତାକୁ ଆପଣଙ୍କ ପାଖକୁ ଫୋପାଡ଼ି ଦେବି, ଆପଣ ତାକୁ ବାହା କରି ନେଇ ଆସିବେ।
ବାବା, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନାଇଁ ବାପା, କିଛି ଅସୁବିଧା ନାହିଁ। ମୋ ଝିଅମାନେ ବି ଫୋପାଡ଼ିକିରି ଟାଣନ୍ତି।
ଆଚ୍ଛା, ମୁଁ ଆକ୍ଚୁଆଲି ଡ୍ରିଙ୍କ ବି କରେ।
ମୋ ଝିଅମାନେ ବି ଫୋପାଡ଼ି ଫୋପାଡ଼ିକିରି ଡ୍ରିଙ୍କ କରନ୍ତି।
ଆରେ ଆରେ, ମୁଁ ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମୋତେ ଛାଡ଼ିକି ବି ପଳେଇଛି।
Same story, same story. ମୋ ତିନି ଜଣ ଯାକ ଝିଅ ବି ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀମାନେ ତାଙ୍କୁ ପୁଣି ମୋ ଘରେ ଫୋପାଡ଼ିକିରି ଚାଲିଗଲେ।
ୟାକୁ ହିଁ କହନ୍ତି ରାଜଜୋଟକ। ଏବେ କୁହନ୍ତୁ ମକରଧ୍ୱଜ ବାବୁ, ଆପଣ କାହାକୁ ବୋହୂ କରିବେ, ଜୁଇ ନା ଯାଇ ନା ଚମ୍ପାକୁ?
ଫୋପାଡ଼ି ଫୋପାଡ଼ି କରି ପିଅନ୍ତି। ବାଡି ପଡା ଯାଉଛ ନା ଝାଡୁ ଧରିକି ବାଡେଇବେ ଏখানে? ହାଁ, ମୋ ରାଜକୁମାର ଭଳିଆ ଭଣଜା ପାଖରେ ତମ ଝିଅକୁ ଆଣିକି ଫୋପାଡ଼ି ଦବ?
ଆବେ ବାହାରେ
ଯାଉଛ ନା ଦେଖିବ ଏখানে? ଅଇଁଠା ଅଳ ପଇସା ବାଡି ପଡା ଝିଅକୁ ଫୋପାଡ଼ିବ, ମୁଁ ଫୋପାଡ଼ି ରହିଥା ଅଳ ପଇସା ଗୁଟିକାର।
ମାମୁଁ, ମାଇମା, କାହିଁ ଏଗୁଡ଼ା ସବୁ କରୁଛ କହିଲ? ମୁଁ ପୁରା ତମକୁ ମନା କରିଥିଲି।
ତୁ କହିଲେ କଣ ଆମେ ମାନିଯିବୁ? ସାରା ଜୀବନ ତୁ ଏମିତି ଏକୁଟିଆ ଥିବୁ?
ଆଜି ମୋର ଜୁଲି ସାଙ୍ଗେ ଦେଖା ହେଇଥିଲା।
ଚୁଲି ସାଙ୍ଗେ ଦେଖା ହେଇଥିଲା।
ଆଲୋ ଆଲୋ ଆଲୋ, ମୋ ହଜିଲା ବୋଉ ମିଳିଗଲା।
ମିଳିଗଲା, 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 ମିଳିଗଲା।
ମୁଁ ଜାଣିଥିଲି।
ଚାଲ ସେଇଠି ବସିବା।
ସେଇଠି ବସିବା, okay. Hi Romeo.
Hi Shikha, କେମିତି ଅଛ?
I am fine. Hey Romeo, ଆସ କଫି ପିଇବା। Please come and join us.
Shikha, let's go somewhere else.
No, I just finished off my coffee. You carry on, okay?
Okay.
Hello, please take care.
Bye.
No, actually the thing is that there are certain financial issues.
Thank you. Take it.
Thanks.
Madam, bill.
ଦିଅ, ମୁଁ ଦଉଛି।
ହାପି ବାର୍ଥଡେ ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ।
ଓ ୱାଓ, ଆଜି ତମର ବର୍ଥଡେ?
ହଁ।
Happy returns of the day.
ହଁ, ତମେ କେମିତି ଜାଣିଲ ଆଜି ମୋର ବର୍ଥଡେ?
ଏବେ ଏଠୁ ଯୋଉ ସାର୍ ଗଲେ, ଆପଣଙ୍କୁ ଏଇ ଗିଫ୍ଟଟା ଦେଇ ବର୍ଥଡେ ୱିଶ୍ ଜଣେଇ ଦେବାକୁ କହିଲେ।
ଦେଖ ନା ତା ଭିତରେ କ'ଣ ଅଛି। କମ୍ ଅନ୍ ୟାର, ଫିଟାଅ। ଇଶା, ତମେ କାହିଁ କାନ୍ଦୁଛ?
ଶିଖା, ତମ ହଜବେଣ୍ଡଙ୍କ ଫ୍ରେଣ୍ଡର ଯୋଉ ୱାଇଫ୍ ତାଙ୍କୁ ବାହାଘର ଦିନ ଛାଡ଼ି ଚାଲି ଯାଇଥିଲା, ସେ କିଏ ଜାଣିଛ?
କିଏ?
ମୁଁ।
ତମେ ସେ ଝିଅ ବୋଲି ମୁଁ ଜାଣିଛି ଇଶା। ରୋମିଓ ହେଉଛନ୍ତି ମୋ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କ ୱାଇଫ୍ କିଏ ମୁଁ ଜାଣିପାରିବିନି?
ଜାଣିଥିଲ ଯଦି ତମେ ମତେ କହିନଥିଲ କାହିଁକି?
ମୋ ହଜବେଣ୍ଡ ଆଉ ମୁଁ ଚାହୁଁଥିଲୁ ରୋମିଓ ଆଉ ତମେ ପୁଣି ଥରେ ଏକାଠି ହେଇଯାଅ। ତମେ ମୋତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମ ଆଖିର ଲୁହ ମୋତେ ସ୍ପଷ୍ଟ କହିଦଉଛି, ତମେ ଏବେ ବି ରୋମିଓକୁ ବହୁତ ଭଲ ପାଅ। ମଣିଷ ଜୀବନରେ ଏ ଅହଙ୍କାର, ଜିଦ୍ ଏସବୁର ଗୋଟେ ସୀମା ରହିବା ଦରକାର। ଆଉ ତା ଛଡ଼ା ମଣିଷ ଯଦି ନିଜର ଖୁସି ପାଇଁ ଏ ଅହଙ୍କାର, ଏ ଜିଦ୍ ସବୁକୁ ଛାଡ଼ିଦିଏ ନା, ତାହେଲେ ସେ ଜୀବନରେ ବହୁତ ଖୁସିରେ ରହେ। ଯାଅ ଇଶା, ଯାଅ, ଏବେ ବି ବହୁତ ସମୟ ଅଛି, ତମେ ତମ ରୋମିଓଙ୍କ ପାଖକୁ ଫେରିଯାଅ। ଦେଖିବ, ଏବେ ବି ସେ ତମକୁ ବହୁତ ଭଲ ପାଇବେ ଆଉ ତମକୁ ଖୁସିରେ ଗ୍ରହଣ କରିନେବେ। ଇଶା, ପ୍ଲିଜ ଯାଅ ଇଶା।